30,000 40,000 ଦେଲେ ବି ଡିପିରେ ଆମେ ଗାଡ଼ି ଦେବୁ। ଆଉ ରେଟ୍ 1,75,000 ଅଛି।
1,75,000।
ହଁ, ସେ ଗାଡ଼ି ଚାଲିଛି ମାତ୍ର 4000 କିଲୋମିଟର ଚାଲିଛି, 19ର।
ଡିଜାୟାର?
ଡିଜାୟାର ମାତ୍ର ଚାରି।
ଡିଜାୟାର ଚାଲିଛି 4000?
ହଁ, 4000, 19ର।
ଏଇଟା ମାଇଲେଜ କେତେ ଆଉଛି?
ଆଉ ମାଇଲେଜ 25।
25?
ହଁ।
କ'ଣ କହୁଛ? ସାଲାରୀ କେତେ ଥିବା ଦରକାର, ହେଇଯିବ ଫାଇନାନ୍ସ?
ସାଲାରୀ 15ରୁ 20 ହଜାର ସାଲାରୀ ରହିଲେ ବି ହେଇଯିବ ଫାଇନାନ୍ସ।
ହେଇଯିବ?
ହଁ।
ନେକ୍ସଟ ପଟେ ଗୋଟେ ରେଡ୍ କଲର୍ ବାଲେନୋ ଅଛି, RS model.
ହଁ।
Turbo engine.
Turbo engine ପୁରା।
ଭଲ ମୋବାଇଲ ଥିଲେ କେତେ କମ୍ ଡିପିରେ କରୁଛନ୍ତି?
ଜିରୋରେ କରିଦେବୁ।
i20 ଅଛି, ଭୁବନେଶ୍ୱର ନମ୍ବର 2455।
ଏଇଟା ଆସ୍ତା ଅପସନ୍ ରହିବ।
ଆଚ୍ଛା, ଟପ୍ ମଡେଲ।
ପୁରା ଟପ୍ଟା, ହଁ।
ଦେଖନ୍ତୁ, ୟୁଜ୍ଡ ଗାଡ଼ି ମାର୍କେଟରେ ପିଟୁ ଭାଇ, ଯେମିତି କହିବା ଡିମାଣ୍ଡ ଏଇନା ବଢ଼ିଲାଣି। ଲୋକ ଚାହୁଁଛନ୍ତି ଟିକେ କମ୍ ବଜେଟ୍ରେ ଗାଡ଼ି, ପାଖାପାଖି ଇୟର ଗାଡ଼ି, ଛୋଟ ଗାଡ଼ି। ମାନେ ମେଜରିଟି ସଂଖ୍ୟା ଲୋକଙ୍କର ଡିମାଣ୍ଡ ରହୁଛି ଏଇଟା, ଯେଉଁଟାକି କମ୍ ଡିପିରେ ବି ହେବ। ଯଦି ଫୋର୍ ହ୍ୱିଲର୍ ଗୋଟେ ଖରାଦିନ ପାଇଁ ଗୋଟେ କମ୍ ବଜେଟ୍ରେ ମିଳିପାରିବ କି ଏଠି ଶିରୁଳି ମହାବୀର ମୋଟର୍ସରେ?
ଆପଣ ତ ଦେଖୁଛନ୍ତି, ତାକୁ ଧରିକି ଦେଖନ୍ତୁ, ସବୁ ଗାଡ଼ି ପୁରା ଜେନୁଇନ୍ କଣ୍ଡିସନରେ ସବୁ ଗାଡ଼ି ଥୁଆ ହେଇଛି। ଆପଣ ସେ ଗାଡ଼ି ଗୁଡ଼ାକ ଦେଖନ୍ତୁ, ତାପରେ ଆପଣ କହିବେ ଧରିକି।
କ'ଣ କ'ଣ ଭାଇ କଲେକ୍ସନ୍ ରଖିଛନ୍ତି ଟିକେ କହିଦେବେ ଫାଷ୍ଟରୁ।
ଆମର ସାଣ୍ଟ୍ରୋ ଯାକ 19ର ତିନିଟା ଖଣ୍ଡେ ଅଛି, ଅଟୋମେଟିକ୍ ଅଛି, CNG model ଅଛି, ମାନୁଆଲ୍ ବି ଅଛି। ଆଉ ଗ୍ରାଣ୍ଡ ଆଇଟେନ୍ ତିନିଟା ଖଣ୍ଡେ ଅଛି, ଆସ୍ତା ଅଛି, ଆସ୍ତା ଦୁଇଟା ଅଛି, ଆଉ ସ୍ପୋର୍ଟସ୍ ଗୋଟେ ଅଛି। ଆଉ ବାଲେନୋ ଅଛି, ସୁଇଫ୍ଟ ଅଛି, ଇଅନ୍ ବି ଅଛି। ଭଲ ଭଲ ଗାଡ଼ି ସବୁ ଆମର କଲେକ୍ସନ୍ ଉପରେ ରହିଛି।
ତ ଆମେ ଆସିକି ଆଜି ପହଞ୍ଚିଯାଇଛୁ ଶିରୁଳି ମହାବୀର ମୋଟର୍ସରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ପିଣ୍ଟୁ ଭାଇ ଅଛନ୍ତି ଆଉ ଆଜି ସବୁ ଡିଟେଲ୍ସ ବି ଭାଇ ଆମର କହିବେ। କେତେ ଟଙ୍କା ଡିପିରୁ ଗୋଟେ ଗାଡ଼ି ଷ୍ଟାର୍ଟ ହେଉଛି ଭାଇ?
ଡିପି ତ ଆପଣ 30 40 ଦିଅନ୍ତୁ, 30,000 40,000 ଦେଲେ ବି ଡିପିରେ ଆମେ ଗାଡ଼ି ଦେବୁ।
ତ ଆପଣ କଣ୍ଟାକ୍ଟ କେମିତି କରିବେ? ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଭାଇ, ଲୋକେସନ୍ କେଉଁଠି, ଲୋକମାନେ କେମିତି ଆସିବେ?
ଲୋକେସନ୍ ହେଉଛି ନଖରାରେ ସମ୍ ହସ୍ପିଟାଲ ପୁରା ଅପୋଜିଟ୍। ଆପଣ ଭୁବନେଶ୍ୱର ପଟୁ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ, କଟକ ପଟକୁ ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ।
ଆଉ ରବିବାର ବି ଖୋଲା ରହୁଛି?
ସବୁବେଳେ ଖୋଲା ଅଛି, ଆପଣ ଖୋଲା ଧରିକି 9ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଅଛି।
କେତେଟା କେତେଟା ଭାଇ ଖୋଲା ରହୁଛି? ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟେଡ୍ ଅଛି।
ଆଜ୍ଞା, ଶିଉଳି ମହାବୀର ମୋଟର୍ସ ମାରିଦେବେ, ଆସିଯିବ।
ଆସିକି ପାହାଡ଼ରେ ପୁରା ଡାଇରେକ୍ଟ ଯାଇକି ଆପଣ ପହଞ୍ଚିପାରିବେ, ନଖରା ପାଖରେ ତ ପୁରା ଆଉ।
ଆଜ୍ଞା।
ଅଛି। ଷ୍ଟାର୍ଟ କରି ଆମର ଫାଷ୍ଟ ଅଲ୍ଟୋ 800ରୁ। ଅନୁଗୁଳ ନମ୍ବର ଗାଡ଼ି ଅଛି, LXI VXI କ'ଣ ଅଛି ଭାଇ?
ଏଇଟା VXI ଅଛି।
ଗାଡ଼ି କେଉଁ ଇୟର?
ଗାଡ଼ି 2013ର।
13?
ଆଜ୍ଞା।
ଓନର କେତେ ଅଛି?
ଓନର ସେକେଣ୍ଡ ଓନର ଅଛି।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେବ।
କେତେ ଚାଲିଛି?
80,000 ଭିତରେ ଚାଲିଛି।
80,000?
ଆଜ୍ଞା।
ଗାଡ଼ି ଭଲ ଅଛି, ଏସି, ବ୍ୟାଟେରୀ ସବୁ?
ସବୁ ଏ କ୍ଲାସ୍ କଣ୍ଡିସନ୍ ଅଛି। ଆପଣ ତ ଏଇଠୁ ଦେଖୁଥିବେ ଧରିକି କଣ୍ଡିସନ୍ କେଉଁ ଭଳିଆ ରହୁଛି ଆଉ।
ରେଟ୍ କେତେ ଅଛି?
ଆଉ ରେଟ୍ 1,75,000 ଅଛି।
1,75,000?
ହଁ।
ଫାଇନାଲ୍ ଗୋଟେ କରିଦେଉନାହାନ୍ତି କ୍ୟାସ୍ରେ।
ଆଉ ଫାଇନାଲ୍ ତ ଆସିଗଲେ ତ ଫାଇନାଲ୍ ହେଇଯିବ ଆଉ।
ହେଇଯିବ।
କାହାକୁ ଏଠି ଫେରା ହେବନି, ଗାଡ଼ି ଦେଇକି ଛାଡ଼ିବୁ।
ଇଏ ଭାଇ ଡିପି କେତେ ଅଛି ଲାଗିବ?
ଡିପି 40-50 ହଜାର ଖଣ୍ଡେ ଦିଅନ୍ତୁ।
କେତେ, 3-4 ବର୍ଷ ହେବ, 2-2.5 ବର୍ଷ?
ନାଇଁ, 2 ବର୍ଷ 2.5 ବର୍ଷ ହେବ, ବେଶୀ ହେବ ନାହିଁ।
ଓନରସିପ୍ ଭାଇ କେତେ ଦିନ ଲାଗିବ ବର୍ତ୍ତମାନ ଯଦି ଶିରୁଳି ମହାବୀର କିଏ ଗାଡ଼ି ନେଉଛନ୍ତି?
Ownership ସେଇ 7 ଦିନ 8 ଦିନ ଖଣ୍ଡେ ଲାଗିବ।
7ରୁ 8 ଦିନ ଖଣ୍ଡେ ଲାଗିବ।
ଆଜ୍ଞା।
ଆଉ ଆମର କହିବା ଫାଇନାନ୍ସ ଭାଇ କେତେ ବର୍ଷ ଲାଗିବ? ଫାଇନାନ୍ସ କେତେ ଦିନ ଲାଗିବ ହେବା ପାଇଁକା?
ଫାଇନାନ୍ସ ତ 2 ଦିନରେ ଏବେ ହେଇଯାଉଛି।
2 ଦିନ?
ହଁ, 2 ଦିନ ହେଇଯାଉଛି।
ଆଉ ଆପଣ ଯଦି ଗାଡ଼ି ନେବା ପାଇଁକା ଚାହୁଁଛନ୍ତି, ଆସିକି ଭିଜିଟ୍ କରନ୍ତୁ ଶିରୁଳି ମହାବୀର ମୋଟର୍ସ। ଆଉ କ୍ୟାସ୍ରେ ଭାଇ କେତେ ସମୟ ଲାଗୁଛି?
କ୍ୟାସ୍ ତ 2 ଘଣ୍ଟା ଭିତରେ ଗାଡ଼ି ରେଡ଼ି ହେଇକି ଦିଆ ହେଇଯିବ।
All over Odisha finance?
All over.
Exchange କରି ନେଇପାରିବେ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି।
ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ?
ସେଲ୍ କରି କ୍ୟାସ୍ ନେଇପାରିବେ।
ଆଉ ଆମର ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଆପଣ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। 800 CC ନାହିଁ, 1000 CC ପସନ୍ଦ, ମେରୁନ୍ କଲର୍ ବି ଗୋଟେ ଅଛି ଭୁବନେଶ୍ୱର ନମ୍ବରରେ। ଇଏ ଓନର୍ କେତେ ଅଛି ଏଇଟା?
ଏ ଫାଷ୍ଟ ଓନର୍ ରହିବ, VXI model ରହିବ।
ଟାୟାର ନୂଆ ପଡ଼ିଛି ନା?
ହଁ, 19।
ଏଇଟା ମାଇଲେଜ କେତେ ଆଉଛି?
ଆ ମାଇଲେଜ 25।
25?
ହଁ।
କ'ଣ କହୁଛ?
ଇଏ ଅଲ୍ଟୋ VXI model ଦେଖିବେ ଆପଣ ଧରିକି ଅଲଗା ପ୍ରକାର ଧରିକି ଆଉ।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ସେ 40,000 ଅଛି।
କେଉଁ ଇୟର?
2019ର।
19ର?
ହଁ।
ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ଆଉ ଅଏଲ୍ ହରିକା କ'ଣ ଆପଣ ଚେଞ୍ଜ କରିଦେବେ?
ସବୁ ଗାଡ଼ିର ଇଣ୍ଟେରିୟର ଇଷ୍ଟରୁ ଲଗେଇକି ଅଏଲ୍ ଚେଞ୍ଜ କରିକି ଆମେ କମ୍ପ୍ଲିଟ୍ କରିକି ଗାଡ଼ି ନ୍ୟୁ କଣ୍ଡିସନ୍ ଗାଡ଼ି ଦେବୁ।
ଇଏ କେତେ ରେଟ୍ ଅଛି?
ଏଇଟା 2,99,000।
2.99?
ହଁ, 2.99 ଅଛି।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ବି 3 ଲକ୍ଷ
ଅଲଗା ସୋରୁମ୍ ଅପେକ୍ଷା ରେଟ୍ କଟିବ ନା ନାହିଁ?
ବଢ଼ିଆ ରେଟ୍ କଟିବ।
କଟିବ?
ଆପଣ ଫିଜିକାଲ ଆସନ୍ତୁ, ଥରେ ମିଟ୍ କରନ୍ତୁ, ଜାଣିବେ ଧରିକି ଆମେ କେଉଁ ରେଟ୍ରେ, କେଉଁ ପ୍ରାଇସ୍ରେ, କେମିତି କମ୍ୟୁନିକେସନ୍ କରିକି ଦେଉଛୁ ଧରିକି।
ଆଉ ଆପଣ ଫୋନ୍ କରିଦେଇକି ଆପଣ ଆସନ୍ତୁ, କାହିଁକିନା କହିବା ବହୁତ ଟାଇମ୍ରେ ଲୋକ ବୁକିଂ କରିଦିଅନ୍ତି ଗାଡ଼ି, ଆପଣ ଆସିଲା ବେଳକୁ ସେଇଟା ଡେଲିଭରି ହେଉଥିବ, କ'ଣ ହେଉଥିବ। ପଚାରି ଦେଇକି ଆସନ୍ତୁ ପର୍ଟିକୁଲାର ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଘର ଲୋକଙ୍କୁ ସାଙ୍ଗରେ ନେଇକି ଆସନ୍ତୁ ଗାଡ଼ି ଫାଇନାଲ୍ କରିବା ପୂର୍ବରୁ। ଆଉ ବୁକିଂ କରିବା ପୂର୍ବରୁ ତ ଯେମିତି ହେଲେ ଘର ଲୋକଙ୍କୁ ନେଇକି ଆସନ୍ତୁ। ଆପଣ ଅଲ୍ଟୋ K10 ଠିକ୍ କରି ଯାଇତେ ଘର ଲୋକ ସୁଇଫ୍ଟ ନେବା, ବାଲେନୋ ନେବା, i20 ନେବା, ଘର ଲୋକଙ୍କୁ ଦେଖେଇକି ସବୁ ଜିନିଷ କରନ୍ତୁ।
ସବୁ ପ୍ରକାର ଗାଡ଼ି ଅଛି ଧରିକି ଦେଖେଇକି ଇଏ କରନ୍ତୁ ଆଉ।
ଆଉ ତେଲ କେତେ ରହୁଛି ଗଲା ଦିନ?
5 ଲିଟର ଦିଆହେଉଛି।
5 ଲିଟର ଯେମିତି ହେଲେ ଦିଆହେଉଛି ନା? କ୍ୱାଲିଟି କେନ୍ତା ରହିବ ଭାଇ, ଗାଡ଼ି କଣ୍ଡିସନ୍, କ୍ୱାଲିଟି?
ଗାଡ଼ି କଣ୍ଡିସନ ସାଥିରେ ଆମେ ତ ପ୍ରତି ଗାଡ଼ି ମାନଙ୍କରେ ଆମେ 6 ମାସ ୱାରେଣ୍ଟି ଦେଉଛୁ ପ୍ରତି ଗାଡ଼ିରେ। ପ୍ରତି ଗାଡ଼ିରେ 6 ମାସ ୱାରେଣ୍ଟି ଦେଉଛୁ। ଆପଣ ଫିଜିକାଲ ଆସିକି ଗାଡ଼ି ଦେଖିକି ଇଏ କରନ୍ତୁ। ଆମର ପ୍ରତି ଗାଡ଼ିରେ ଇଏ କରୁଛୁ।
ଆଉ ଆମର କହିବା ଅଲ୍ଟୋ K10 ପାଖରେ ଅଛି ସେଲେରିଓ, ଭୁବନେଶ୍ୱର ନମ୍ବର ଅଛି। ଇଏ ଗାଡ଼ି ଆମର କହିବା କେଉଁ ଇୟର ଅଛି?
ଇଏ ସେଲେରିଓ 2016 ରହିବ।
16ର?
ହଁ।
ରନିଂ କେତେ ହେଇଛି?
50,000 କିଲୋମିଟର।
50,000। ସିଙ୍ଗିଲ୍ ଓନର ଅଛି?
ହଁ, ଫାଷ୍ଟ।
ମାଇଲେଜ କେତେ ଆଉଛି?
ମାଇଲେଜ ଏଇଟା ବି 20-22 ଦେଖ।
1000 CC same engine ତ?
ହଁ, same engine, ହଁ।
ନା? ମାନୁଆଲ୍ ଅଛି ନା?
ମାନୁଆଲ।
ଇଏ କେତେ ରେଟ୍ ରଖିଛନ୍ତି ଏଇଟା?
ଆଗକୁ ତ 2 ଲକ୍ଷ 99 ଖଣ୍ଡେ ରଖିଛୁ ଆଉ।
2 99। ଏଇ 3-4 ବର୍ଷ ଫାଇନାନ୍ସ ହେବ ନା?
ହଁ।
ଆକୁ ନେବା ପାଇଁ ଗୋଟେ ଲୋକର ହାଇ ସାଲାରୀ କେତେ ଥିବା ଦରକାର, ହେଇଯିବ ଫାଇନାନ୍ସ?
ସାଲାରୀ 15ରୁ 20 ହଜାର ସାଲାରୀ ରହିଲେ ବି ହେଇଯିବ ଫାଇନାନ୍ସ।
ହେଇଯିବ?
ହଁ।
ଆଉ ଆମର କହ ଡେଲିଭରି ନା କ'ଣ କ'ଣ ଗାଡ଼ିରେ କରୁଛନ୍ତି?
ଡେଲିଭରିରେ ଗାଡ଼ି engine oil, oil filter, air filter, brake check, AC ଫେସି filter ସବୁ।
ସେୟା କରିବା ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ କ୍ୟାସ୍ ଯଦି ନେଉଛନ୍ତି ନା?
କ୍ୟାସ୍ ନେଉଛନ୍ତି।
ଆଉ ରେଟ୍ କେତେ ସେଟା? 2 99?
ହଁ, ଦୁଇ।
କୋଉ ଇୟର ଥିଲା ସେଇଟା?
ସେଟା 16ର ଲାଷ୍ଟ ଥିଲା, VXI ଥିଲା।
16 ଲାଷ୍ଟ। ତା ପାଖରେ ଆମର କହ ସିଲଭର କଲର୍ରେ ଗୋଟେ ସୁଇଫ୍ଟ ଅଛି।
ଯେଟା ସୁଇଫ୍ଟ ଡିଜାୟାର ରହିବ।
ସୁଇଫ୍ଟ ଡିଜାୟାର?
ହଁ, ସୁଇଫ୍ଟ ଡିଜାୟାର।
କଟକ ନମ୍ବର ଅଛି।
ହଁ।
ଆର ଆୟୁଷ ପଳେଇଲାଣି?
ନାଇଁ, 12 ଆୟୁଷ ଅଛି ଧରିକି।
ଅଛି ଆହୁରି? କେତେ ଦିନ ଅଛି?
ଆଉ ଦେଢ଼ ବର୍ଷ। ଦେଢ଼ ବର୍ଷ ଅଛି।
ଦେଢ଼ ବର୍ଷ ଚାଲିବ?
ହଁ।
କେତେ ଟଙ୍କା ଖର୍ଚ୍ଚ ହେଉଛି ଆର୍ଆର୍ରେ?
ଆର 14,000 ଟଙ୍କା ଖର୍ଚ୍ଚ ହେଉଛି।
11 12 କୋଉ ଇୟର?
ନା, 12।
12ର। ଆଉ ଆମର କହିବା ଦେଢ଼ ବର୍ଷ ପରେ ଆର୍ଆର୍ ହେବ ଆଉ ନା?
ହଁ।
କେତେ ଚାଲିଛି ଏଇଟା?
ଏଇଟା 60,000 କିଲୋମିଟର।
60,000?
ହଁ।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍।
ରେଟ୍ କେତେ ଅଛି?
ରେଟ୍ ପ୍ରାଇସ୍ ଅଛି 2 ଲକ୍ଷ 90।
ପେଟ୍ରୋଲ କେତେ ମାଇଲେଜ ଅଛି?
ମାଇଲେଜ ଆର 20 ଖଣ୍ଡେ ଦେଖିବ।
20 ଆସିବ ନା?
ଆଜ୍ଞା।
ଏଇଟା ଫାଇନାନ୍ସ ହେବନି, କ୍ୟାସ୍ ନେବେ ଆଉ?
ହଁ।
ନାଇଁ ଭାଇ?
ହଁ, ଏଇଟା କ୍ୟାସ୍ରେ ହେବ।
ଡିଜାୟାର ପାଖରେ ଗୋଟେ ଅଛି ଆମର ସୁଇଫ୍ଟ କିନ୍ତୁ ଅଛି ଏଇଟା ନା?
ହଁ।
ଇଏ କେବେକାର?
ଏଇଟା 2015 ରହିବ।
15ର?
ହଁ।
ZXI?
ଏଇଟା ZXI ରହିବ। ଆ ଦେହରେ ଆଲୟ ରହିବ, ପୁସ୍ ବଟନ୍ ରହିବ, ଏୟାର ବ୍ୟାଗ୍ ରହିବ। ବହୁତ ଗୁଡ୍ କଣ୍ଡିସନରେ ବି ଗାଡ଼ି ଅଛି। ଆପଣ ଫିଜିକାଲି ବି ଆସିକି ଦେଖନ୍ତୁ। ଏ ଗାଡ଼ିଟା ପୁରା ଅଲଗା ପ୍ରକାର ରହୁଛି।
Single owner?
Single owner.
ଗଡ଼ିଛି କେତେ?
ଏ ଗଡ଼ିଛି 70,000 କିଲୋମିଟର।
70,000 ନା?
ଆଜ୍ଞା।
କେତେ ରେଟ୍ ଅଛି? 2728 ନମ୍ବର, କୋରାପୁଟ ଜୟପୁର ନମ୍ବର ଅଛି।
ହଁ।
କେତେ ରେଟ୍ ଅଛି ଭାଇ?
ଏଇଟା ପ୍ରାଇସ୍ 3 ଲକ୍ଷ 85 ହଜାର ଅଛି।
3 85?
ହଁ।
ଆଉ କଟିବ ରେଟ୍?
ହଁ, ଫିଜିକାଲ ଆସନ୍ତୁ, ଗାଡ଼ି ଦେଖିଲା ପରେ କ'ଣ ନେଗୋସିଏସନ୍ କରିକି ଅଣ୍ଟରୁ
ଅନ୍ ବସି କଥା ହେବେ, କାରଣ ଫୋନ୍ରେ କହିବେ ଭାଇ ରେଟ୍ କାଟନ୍ତୁ, ଗାଡ଼ି କଣ୍ଡିସନ୍ କେମିତି ଜାଣିବେ?
ଆଜ୍ଞା, ତ ଆପଣ ଫିଜିକାଲ ଆସନ୍ତୁ, ଦେଖିଲା ପରେ ଆପଣ ଭଲ ପ୍ରାଇସ୍ରେ ଆମେ ଦେଉଛୁ ନା ନାହିଁ ଗାଡ଼ି ଖୋଲା ରହୁଛି, 8ଟା ପର୍ଯ୍ୟନ୍ତ ଖୋଲା ରହୁଛି।
କେତେଟା ଯାଏ ଖୋଲା ରହୁଛି ଭାଇ? 8ଟା ପର୍ଯ୍ୟନ୍ତ ନା?
ଆଜ୍ଞା।
ତାପରେ ନେକ୍ସା ପଟେ ଗୋଟେ ରେଡ୍ କଲର୍ ବାଲେନୋ ଅଛି। ଜେଟା ଡେଲ୍ଟା କ'ଣ ଅଛି?
ଏଟା RS top end model ଅଛି, ଆଲଫା ଉପର ମଡେଲ, RS।
RS model?
ହଁ।
Turbo engine?
Turbo engine ପୁରା।
ବ୍ରହ୍ମପୁର ନମ୍ବର, ନମ୍ବର ବି ବଢ଼ିଆ ଅଛି, 7766।
ହଁ।
ଟର୍ବୋ କେତେ ମାଇଲେଜ ଅଛି, 15?
18 ଖଣ୍ଡେ ମାଇଲେଜ ଦେଖୁଛି।
ହାଇୱେରେ ଟିକେ ଭଲ ଆସିବ ଆଉ।
ହାଇୱେରେ ଟିକେ ଭଲ।
ରାପିକି ଚଲେଇଲେ ଟର୍ବୋ ଇଞ୍ଜିନ୍ ଦେଖନ୍ତୁ, ସ୍ମୁଥ୍ ଆକ୍ସିଲେସନ୍ ଦେବେ, ଠିକ୍ ଠାକ୍ ମାଇଲେଜ ଆସିବ। ଟିକେ ଦାବିବେ, କମିବ ସେଇଭଳିଆ, କାରଣ ପାୱାରଫୁଲ୍ ଇଞ୍ଜିନ୍ ରହୁଛି ଆପଣଙ୍କର।
ଏଇଟା ପାୱାରଫୁଲ୍ ଇଞ୍ଜିନ୍ଟା ଆଉ ଗାଡ଼ିଟା ବି ସେଇଭଳିଆ ହେଇଛି ଦେଖନ୍ତୁ।
ଗାଡ଼ି କୋଉ ଇୟର ଅଛି ଏଇଟା?
ଏଇଟା 2018 ଲାଷ୍ଟର ଅଛି।
କେତେ ଚାଲିଥିଲା?
ଇଏ ଚାଲିଥିଲା 81,000।
Single owner?
Single owner.
Engine area ଭଲ ଅଛି?
ପୁରା ଗୁଡ୍ କଣ୍ଡିସନ୍।
ଟର୍ବୋ ଫର୍ବୋ ଇସ୍ୟୁ କିଛି?
କୌଣସି ଇସ୍ୟୁ ନାହିଁ ଧରିକି ଆପଣ ନେଇକି ମାରୁତି ସୋରୁମ୍ରେ ବି ନେଇକି ଦେଖେଇ ପାରିବେ। ଆମର ସେଇଭଳିଆ ବି ଆଭେଲେବୁଲ୍ ଅଛି, ଆପଣ ଯେଉଁଠି ନେଇକି ବି ଦେଖେଇ ପାରିବେ। ଆଉ ଏମିତି ବି ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ ଧରିକି, ଯଦି ଆପଣଙ୍କର କେଉଁଟା ଲାଗୁଛି ସେଇଟା ବି ଦେଖେଇ ପାରିବେ ଆମର ସେଥିରେ ବି କିଛି।
ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ 5 ଲକ୍ଷ 30 ପଡ଼ିବ।
18?
18 ଲାଷ୍ଟରେ ଅଛି ଆଉ।
5 30?
ଆଜ୍ଞା।
କେତେ, ଲକ୍ଷେ ଖଣ୍ଡେ ଦେଲେ ଲାଗିବ?
ହଁ, ଲକ୍ଷେ ଟଙ୍କା ଦେଲେ ହେବ।
ଭଲ ପ୍ରୋଫାଇଲ୍ ଥିଲେ କେତେ କମ୍ ଡିପିରେ କରୁଛନ୍ତି?
ଜିରୋରେ କରିଦେବୁ।
ଜିରୋରେ ବି ହେଇଯିବ?
ଭଲ ପ୍ରୋଫାଇଲ୍ ଥିଲେ ଜିରୋ।
ତାହେଲେ ଏଇଟା ଟର୍ବୋ ଇଞ୍ଜିନ୍ ଗୁଡ଼ା କେତେ, 5-6 ହଜାର ଖର୍ଚ୍ଚ ହେବ ସର୍ଭିସିଂରେ?
ଆଜ୍ଞା।
ସେତିକିରେ ହେବ ନା?
ଆଜ୍ଞା।
ତାପରେ ତା କମ୍ପିଟିସନ୍ ରାଇଭାଲ ଦେଖିପାରୁଥିବେ, i20 ଅଛି, ଭୁବନେଶ୍ୱର ନମ୍ବର 2455। ପେଟ୍ରୋଲ ଅଛି?
ଏଇଟା ହଁ, ପେଟ୍ରୋଲ ଅଛି। ଏଇଟା ଆସ୍ତା ଅପସନ୍ ରହିବ।
Top model.
ପୁରା ଟପ୍ଟା, ହଁ, ପେଟ୍ରୋଲ ପୁରା ଟପ୍ ଏଣ୍ଡ ମଡ଼େଲ, ଆସ୍ତା ଅପସନ୍ ରହିବ।
କେଉଁ ଇୟର?
ଏଟା 19ର ଆସିବ।
19ର?
ଆଜ୍ଞା।
Single owner?
First owner ରହିବ।
ଗଡ଼ିଛି କେତେ?
ଏଇଟା 31,000 ଗଡ଼ି।
ହୁଣ୍ଡାଇ ଗାଡ଼ି ତ ଆପଣ ଜାଣିଥିବେ ଭଲ ସେ, ମାଇଲେଜ କେତେ ହେଉଛି?
ଏ ମାଇଲେଜ ଦେଖାଉଛି ଆମର 18 ଖଣ୍ଡେ ଦେଖାଉଛି ମାଇଲେଜ।
ଏ ରେଟ୍ କେତେ ଅଛି?
ଏଇଟା 5 ଲକ୍ଷ 45 ଅଛି।
5.45?
ଆଜ୍ଞା, 19ର ଆସ୍ତା ଅପସନ୍ ରହିବ, 5.35। ଗାଡ଼ି ବି ଗଡ଼ିଛି ସେଇ 31,000 କିଲୋମିଟର ଖଣ୍ଡେ ଗଡ଼ିଛି।
କେତେ? 20-25% ଡିପିରେ ହେବ?
ହଁ, ଆରାମସେ ହେବ।
ହବ?
ଆରାମସେ ହେବ।
ଟଙ୍କା 4-5 ହଜାର ବାହାରେ ବି ସର୍ଭିସିଂ ହେଇଯିବ।
ଆଜ୍ଞା।
I-20 ପାଖରେ ତା ସାନ ଭାଇ ଅଛି, ଗ୍ରାଣ୍ଡ i10 ଅଛି। ଇଞ୍ଜିନ୍ ସେମ୍ ରହିବ, କିନ୍ତୁ ସେଟା ଟିକେ ବଡ଼ ଗାଡ଼ି, ଏଇଟା ଟିକେ ଛୋଟ ଗାଡ଼ି ଆଉ।
ହଁ।
ଇଏ ଏକ ଓଡ଼ିଶା ନମ୍ବର ଏଣ୍ଟ୍ରି ହେଇଗଲାଣି?
ହଁ, ଏଣ୍ଟ୍ରି ନହେଲେ ଗାଡ଼ି ରିସିଭ୍ ଆମେ କରୁନୁ। ଓଡ଼ିଶା ନମ୍ବର ଏଣ୍ଟ୍ରି ହେଇଛି ବୋଲିକି ଗାଡ଼ି ରିସିଭ୍। ଇଏ ବି ଟପ୍ ଆଣ୍ଡ ମଡ଼େଲ ରହିବ, ଆସ୍ତା ଅପସନ୍ ରହିବ। ଆ ଦେହରେ ବି ସବୁ ଭଲ ଫାସିଲିଟି ରହୁଛି।
ହୁଣ୍ଡାଇ ମାରୁତି ଗାଡ଼ି ଭର୍ତ୍ତି ହୋଇନା ନା?
ହଁ।
ଆଉ ଡିମାଣ୍ଡିଂ ଗାଡ଼ି ସବୁ।
ହଁ।
ରାସ୍ତା ଅପସନାଲରେ ଆପଣ ସବୁ ଫିଚର ବି ମିଳିଯିବ। ଇଏ ବି ମାଇଲେଜ 15-16।
18 ପରେ ଆସିବ।
18 ପରେ।
18ରୁ 20 ଆସିବ।
ଇନ୍ସୁରାନ୍ସ ଗୁଡ଼ା ଫାଷ୍ଟ ପାର୍ଟି କରି ଦେଉଛନ୍ତି ନା କ'ଣ ସିଷ୍ଟମ୍?
ପ୍ରତି ଗାଡ଼ିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ। ଆପଣ ଇନ୍ସୁରାନ୍ସ ରହିବ, engine oil filter, air filter, AC filter, ଏଗୁଡ଼ା ସବୁ ଯାକ ଚେଞ୍ଜ ଚାଞ୍ଜ କରି ଗାଡ଼ି ପୁରା ନ୍ୟୁ କଣ୍ଡିସନ୍ କରି ଗାଡ଼ି ଦେଉଛୁ।
କେତେ ରେଟ୍ ଅଛି ଏଇଟା?
ଏଇଟା 4 ଲକ୍ଷ 45 ଅଛି।
4.45?
4.45।
ତାପରେ
19ର ଆସ୍ତା ଅପସନ୍ଟା।
ଟପ୍ ଏଣ୍ଡ ମଡ଼େଲ ଆପଣଙ୍କର ରହୁଛି ଆଉ ରିସେଲ୍ ବି ଭଲ ରହିବ ଆପଣଙ୍କର।
ହଁ।
ତାପରେ ଏଠି ଆମର ଇଅନ୍ ଗୋଟେ ଅଛି, ଏରା ମ୍ୟାଗ୍ନା କ'ଣ ଆସିବ ଏଇଟା?
ଏଇଟା ଏରା ପ୍ଲସ୍ଟା ଅଛି।
ଏରା ପ୍ଲସ୍?
ହଁ।
ଆଉ ଗାଡ଼ି କେଉଁ ଇୟର ଅଛି ଭାଇ?
ଏଇଟା 2019ର ରହିବ।
19ର?
ଆଜ୍ଞା।
କେତେ ଚାଲିଛି?
50, ଏଇଟା ଚାଲିଛି 40,000 ଖଣ୍ଡେ ଚାଲିଛି।
ସବୁ 19 ଗାଡ଼ି ବେଶୀ ଅଛି ନା?
ହଁ।
Single owner?
Single owner.
Pricing?
ଏ 2 ଲକ୍ଷ 45।
2.45?
ଆଜ୍ଞା।
ଏ ଛୋଟ ଗାଡ଼ି ଭାଇ କେତେ ଡିପିରେ ହେବ?
ଛୋଟ ଗାଡ଼ି 30-40 ହଜାର ଦେଲେ ବି ଡିପିରେ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ହେଇକି ଅଛି?
ହଁ।
ଆଉ ଆପଣ ଏକ୍ସଚେଞ୍ଜ କରିକି ସେମ୍ ରେଟ୍ରେ ନେଇ ଆଉ?
ଆରାମ ସେମ୍ ଟାଇମ୍ରେ ସେମ୍।
ଭ୍ୟାଲୁଏସନ୍ କେମିତି କ'ଣ ରହୁଛି?
ବଢ଼ିଆ ଭ୍ୟାଲୁଏସନ୍ ଦେଉଛୁ ଧରିକି। ଆପଣ ମାର୍କେଟ ବୁଲିବେ, ତାପରେ ଆମ ସହିତ ଭ୍ୟାଲୁଏସନ୍ କରିବେ, ତାପରେ ଆପଣ ପାଇବେ ଭଲ ପ୍ରାଇସ୍ ଆଉ।
ଆଉ ଏଠି ଆଉ ଗୋଟେ ଗ୍ରାଣ୍ଡ i10 ଅଛି, ଆସ୍ତା ଅପସନାଲ୍ ଅଛି।
ଏଇଟା ଆସ୍ତା ରହିବ ଧରିକି, 14ର ଆସ୍ତା ରହିବ।
ପେଟ୍ରୋଲ?
ପେଟ୍ରୋଲ।
ଇଏ ରେଟ୍ କେତେ ଅଛି?
ଏଇଟା 2,99,000।
ନେଗୋସିଏସନ୍ ବି ହେବ।
ହଁ।
କିନ୍ତୁ ଆପଣ ଆସିକି ଦେଖନ୍ତୁ ଗାଡ଼ି କେମିତିଆ ବଜେଟ୍ ଦରକାର, ଯେମିତିଆ ବଜେଟ୍ର ଦରକାର, ସବୁତକ ବଜେଟ୍ର ଅଛି। ମିନିମମ୍ ଆପଣ ସବୁ 4, 5, 5.5 ଭିତରେ ସବୁ ବେଶୀ ମ୍ୟାକ୍ସିମମ୍ ଗାଡ଼ି ଅଛି। ଆଉ ଆପଣ ମନ ପସନ୍ଦ ବି ଆସିବ, କାରଣ CNG ଗାଡ଼ି ଅଛି, ଅଟୋମେଟିକ୍ ଗାଡ଼ି ବି ଦେଖିବା। ଇଏ 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ଭାଇ?
ହଁ, ଆରାମ ହେବ 4 ବର୍ଷ।
କେତେ କହିଲେ ଏଇଟା? ତିନି ନା କେତେ କହିଲେ?
2 ଲକ୍ଷ 99,000।
2.99, 14ର।
ହଁ।
ଆସ୍ତା ଗ୍ରାଣ୍ଡ i10।
ହଁ।
ତାହେଲେ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ବର୍ତ୍ତମାନ, କେତେ ପରସେଣ୍ଟ?
ହଁ।
ଇଣ୍ଟରେଷ୍ଟ ରେଟ୍ ଫାଇନାନ୍ସରେ?
9% ଲାଗୁଛି।
9% ନା? ଏ ସାଣ୍ଟ୍ରୋ ଦେଖିପାରୁଥିବେ, ସିଲଭର କଲର୍ ଅଛି, BS4 ଗାଡ଼ି।
ଏଇଟା 2019ର ଲାଷ୍ଟର ହେବ ଧରିକି, ଅଟୋମେଟିକ୍ ଅଛି ଏଇଟା।
ଅଟୋମେଟିକ୍ ମାଇଲେଜ କେତେ ଆଉଛି?
ମାଇଲେଜ 18-19 ରହିବ।
18-19?
ହଁ, 18-19, 20 ଭିତରେ ରହିବ।
ଅଟୋମେଟିକ୍ ଠିକ୍ ଠାକ୍ ଅଛି?
ପୁରା ବଢ଼ିଆ, ଗୁଡ୍ କଣ୍ଡିସନ୍ ଅଛି।
ଗଡ଼ି ଥିଲା କେତେ ଏଇଟା 19ର?
ଏ 60,000 ଖଣ୍ଡେ ଅଛି।
60,000। ଇଏ ରେଟ୍ କେତେ ଅଛି?
ଏଇଟା 3.90 ଅଛି।
3.90?
ହଁ।
ଅଟୋମେଟିକ୍ କେତେ ଡିପିରେ ହେବ ଭାଇ?
ଡିପି 40-50 ହଜାର ଦିଅନ୍ତୁ।
ହେଇଯିବ?
ଆରାମ।
ଛୋଟ ଗାଡ଼ିର ଅଟୋମେଟିକ୍ ଆପଣ ନେବା ପାଇଁ ଚାହୁଁଛନ୍ତି, 50, 40-50 ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ ଅଟୋମେଟିକ୍ ଗାଡ଼ି।
ହଁ।
କେଉଁଠି? ଶିରୁଳି ମହାବୀର ମୋଟର୍ସରେ। ସେପଟୁ ଆସିଲେ ନଖରା ଆଗକୁ ପଡ଼େ, ଏପଟୁ ଆସିଲେ ନଖରା ପୂର୍ବରୁ ପଡ଼େ, ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି। ସାଣ୍ଟ୍ରୋ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି।
ଏଇଟା ମାନୁଆଲ୍ ରହିବ, ଏଇଟା ବି 19 ମଡ଼େଲ୍ ରହିବ। ହଁ, ଏଇଟା ସେଇ 3 ଲକ୍ଷ 60 ଖଣ୍ଡେ ଅଛି ଆଉ।
3496 ନମ୍ବର ଅଛି।
ହଁ।
ଟଙ୍କା କେତେ, 3-3.5 ହଜାର ସର୍ଭିସିଂ ହେବନି ଭାଇ?
ହଁ, ଆରାମ।
କ'ଣ କ'ଣ ଚେକ୍ କରି ଭାଇ ଆଣୁଛନ୍ତି ଗାଡ଼ି ଲିଫ୍ଟିଂ?
ଗାଡ଼ି ଫାଷ୍ଟ ଦେଖୁଛୁ, ଆକ୍ସିଡେଣ୍ଟାଲ ଚେକ୍ କରୁଛୁ। ଆକ୍ସିଡେଣ୍ଟାଲ ପରେ ଇଞ୍ଜିନ୍, ବଡ଼ିର କଣ୍ଡିସନ୍, ଏ ତିନିଟା ପୁରା ମେଜରିଟିରେ ଆମେ ଚେକ୍ କରୁଛୁ। ତାପରେ ଆମେ କିଲୋମିଟର ଦେଖୁଛୁ, ତାପରେ ଆମର ଗିୟର ବକ୍ସ ଦେଖ କି ଅନ୍ୟାନ୍ୟ ମ୍ୟୁଜିକ୍ ସିଷ୍ଟମ୍, AC system, ଏଇସବୁ ଗୁଡ଼ାକ, ବ୍ରେକ୍ ସିଷ୍ଟମ୍, ଟାୟାର କଣ୍ଡିସନ୍, ଏଗୁଡ଼ା ସବୁ ଯାକ ଚେକ୍ କରିକି ଗାଡ଼ି ଆଣୁଛୁ।
ସାଣ୍ଟ୍ରୋ ପାଖରେ ଆଉ ଗୋଟେ ବି ସାଣ୍ଟ୍ରୋ ଅଛି। ଏଇଟା ଭୁବନେଶ୍ୱର ନମ୍ବର ଥିଲା, ଏଇଟା ଭୁବନେଶ୍ୱର ନମ୍ବର 9197 ନମ୍ବର ବଢ଼ିଆ ଅଛି। ଏଇଟା କିନ୍ତୁ CNGରେ ଅଛି ନା?
ଏଇଟା CNGରେ ଅଛି ଦେଖି।
ଗାଡ଼ି କେଉଁ ଇୟର ଅଛି ଭାଇ?
ଏଇଟା ବି 18 ଲାଷ୍ଟ ହେବ, 7/12/2018।
ଆଉ ଆମର କହିବା ଇଏ ଗଡ଼ିଛି କେତେ CNGରେ?
ଏଇ 60,000 କିଲୋମିଟର ଖଣ୍ଡେ ଗଡ଼ିଛି।
CNGରେ କେତେ ଆସୁଛି ମାଇଲେଜ ଆକ୍ଚୁଆଲି?
ଆଜ୍ଞା?
ମାଇଲେଜ କେତେ ଆସୁଛି?
ମାଇଲେଜ 30-35 ଦେଖୁଛି।
କମ୍ପାନୀ ଫିଟେଡ଼ ନା?
Company fitted.
Bullet mileage ଆଉ।
ବୁଲେଟ୍ ମାଇଲେଜ ଆଉ।
ରେଟ୍ କେତେ ଅଛି ଏଇଟା?
ଏଇଟା ସେ 3,99,000 ଅଛି।
3 ମାସ ଆଉ ରେଟ୍ କଟିବ?
ହଁ, ରେଟ୍ କଟିବ ପ୍ରତି ଗାଡ଼ିରେ। ଆପଣ, ଆମେ ଆସ୍କିଂ ପ୍ରାଇସ୍ ଆପଣଙ୍କୁ କହୁଛୁ। ଆପଣ ଫିଜିକାଲ୍ ଆସିଲା ପରେ, ଗାଡ଼ି ଦେଖିଲା ପରେ, ଚଲେଇଲା ପରେ, ଆପଣ କଣ୍ଡିସନ୍ ଯଦି କିଛି ଡିମାଣ୍ଡ ରହୁଛି ଆପଣଙ୍କ, ନାଇଁ ମୋତେ ଏଇଟା ଟିକେ କରିକି ମ୍ୟୁଜିକ୍ ସିଷ୍ଟମ୍ଟା କରିକି ଦିଅନ୍ତୁ କି ମୋତେ ଇଏ କରିକି ଦିଅନ୍ତୁ, କାରଣ ଯେଉଁ ସବୁ କଣ୍ଡିସନ୍ ହିସାବରେ ଆପଣଙ୍କ ଡିମାଣ୍ଡ ଅନୁସାରେ ପ୍ରାଇସ୍ କାଟିକି ହିଁ ଆମେ ଗାଡ଼ି ଦେବୁ।
ସିଏନଜି?
ଆଉ ଭଲ ଗାଡ଼ି ସବୁ ଦେବୁ। କୌଣସି ଗାଡ଼ିରେ, ହଁ, ଆପଣ କୌଣସି ଗାଡ଼ିରେ କେବେ କହିବେନି ଯେ ନାଇଁ, ଆମେ ଏଇ ଗାଡ଼ି ଶିରୁଳି ମହାବୀର ମୋଟର୍ସ ନେଲୁ, ନାଇଁ ଏଇ ଗାଡ଼ିଟା ଏଇଟା ହେଲା। ଆପଣଙ୍କର 6 ମାସ ୱାରେଣ୍ଟି ବି ପ୍ରତି ଗାଡ଼ିରେ ଆମେ ଦେଉଛୁ, କିଛି ଅସୁବିଧା ନାହିଁ।
6 ମାସ ୱାରେଣ୍ଟି?
ହଁ।
କ'ଣ ଏକ୍ସଟ୍ରା କଷ୍ଟିଂ ଲାଗିବ?
ନାଇଁ, ଏକ୍ସଟ୍ରା କଷ୍ଟିଂ ନାହିଁ, ସେଇ କଷ୍ଟିଂ ଉପରେ ଆମେ ଇଏ କରୁଛୁ, ପ୍ରୋଭାଇଡ଼ କରୁଛୁ।
6 ମାସ ଦେଉଛନ୍ତି ୟୁଜ୍ଡରେ ନା?
ହଁ, ୟୁଜ୍।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆଉ ଭଲ ଭେନୁ, କ୍ରେଟା ଏଇସବୁ ଭ୍ୟାଲୁଏସନ୍ ହେଇଛି, ସେଲ୍ଟସ୍ ଏଇସବୁ ଗାଡ଼ି ହେଇଛି, ଆସିବ।
ସନେଟ୍ ଫନେଟ୍ ଆସିବାର ଅଛି ନା?
ସନେଟ୍ ଫନେଟ୍ ଆସିବାର ଅଛି।
ଡିଜାୟାର ହେରିକା ଆସିବ?
ଡିଜାୟାର 19ର ଗୋଟେ ହେଇଛି, 21ର ଗୋଟେ ହେଇଛି।
କଣ୍ଟାକ୍ଟ କରନ୍ତୁ ନମ୍ବର।
19ର ଗୋଟେ ହେଇଛି। ସେ ଗାଡ଼ି ଚାଲିଛି ମାତ୍ର 4000 କିଲୋମିଟର ଚାଲିଛି 19ର।
ଡିଜାୟାର?
ଡିଜାୟାର ମାତ୍ର ଚାରି ହଁ, 4000।
ଡିଜାୟାର ଚାଲିଛି 4000?
ପୁଣି ହ୍ୱାଇଟ୍ କଲର୍ ରହିବ, ଫାଷ୍ଟ ଓନର୍ ବି ଅଛି। 4000, 4000 ନୁହଁ, ସେଇଟା 3500 ଖଣ୍ଡେ ଚାଲିଛି।
35।
ଆପଣ ବି ଜେନୁଇନ୍ ଦେଖିପାରିବେ, ମାରୁତି ସୋରୁମ୍ରେ ଦେଖିକି ଆସନ୍ତୁ, ଦେଖି ସେ ଗାଡ଼ିଟା ଗୋଟେ ଭାଲୁଏସନ୍ ହେଇଛି, ଆସିଯିବ।
ବାଟଟା ଭାଇ କହିଦିଅନ୍ତୁ, କେମିତି ଆସିବେ ଲୋକମାନେ?
ଆପଣ ଏଇଟା ତ ନଖରାର ସମ୍ ହସ୍ପିଟାଲ ଅଛି।
ନ୍ୟୁ ସମ୍ ହସ୍ପିଟାଲ।
ନ୍ୟୁ ସମ୍ ହସ୍ପିଟାଲ ଯେଉଁ 2 ରହୁଛି, ତାର ଅପୋଜିଟ୍ରେ ରହୁଛି। ଆଉ ଭୁବନେଶ୍ୱର ପଟୁ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ, କଟକ ପଟୁ ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ।
କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 8ରୁ ରାତି 8।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚନ୍ତୁ। ସବୁ 5ରୁ 5.5 ବଜେଟ୍ ଭିତରେ ସବୁ ତ ଭର୍ତ୍ତି ଗାଡ଼ି ବର୍ତ୍ତମାନ ଶିରୁଳି ମହାବୀର ମୋଟର୍ସରେ। କଲର୍ ବଢ଼ିଆ ବଢ଼ିଆ ଅଛି, ରେଡ଼୍, ସିଲଭର, ଗ୍ରେ, ତାପରେ ବ୍ଲୁ, ସବୁ ପ୍ରକାର ହ୍ୱାଇଟ୍, ସବୁ ପ୍ରକାର କଲର୍ କମ୍ବିନେସନ୍ ବି ଅଛି। ଗାଡ଼ି ବି ପୁରା ବଜେଟ୍ରେ ପୁରା ହେଭି ଡିମାଣ୍ଡିଂ ଗାଡ଼ି ବି ଆପଣଙ୍କୁ ଦେଖିବା ପାଇଁ
ମାନେ ଅଟୋମେଟିକ୍ ପାଇପାରିବେ, ମାନୁଆଲ ପାଇପାରିବେ, ସିଏନଜି ପାଇପାରିବେ।
CNG ବି ଆଉ ବଡ଼ ଗାଡ଼ି ତ ଆସିବ ଆଗକୁ ଆଉ।
ହଁ।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ, କମେଣ୍ଟ କରନ୍ତୁ ଆଉ ଆଶୀର୍ବାଦ ସପୋର୍ଟ ଏମିତି ଜାରି ରଖିଲେ ଆଉ ନୂଆ ନୂଆ କଣ୍ଟେଣ୍ଟ ବି ଦେଖିବା ପାଇଁ ମିଳିବ ଏଇ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲରେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପିଣ୍ଟୁ ଭାଇ ଆଉ ମୁଁ ରହିଲୁ ଶିରୁଳି ମହାବୀର ମୋଟର୍ସ ନଖରା ପାଖରୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର।